ଚାମ୍ପିଅନ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା। ଆଇସିସି ଚାମ୍ପିଅନ ଟ୍ରଫି 2025 ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଚାମ୍ପିଅନ ଟ୍ରଫି 2025ରେ ଭାରତର 15 ଜଣିଆ ଦଳ ଘୋଷଣା। ଚଳିତ ବର୍ଷ ଚାମ୍ପିଅନ ଟ୍ରଫି 2025 ଦୁବାଇ ଏବଂ ପାକିସ୍ତାନରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ଫେବୃଆରୀ ମାସ 19 ତାରିଖରୁ ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ଚାମ୍ପିଅନ ଟ୍ରଫି ଆରମ୍ଭ ହେବାକୁ ଆହୁରି ମାତ୍ର ମାସେ ସମୟ ରହିଲା। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଗତକାଲି ଭାରତର ବିସିସିଆଇ ବୋର୍ଡ଼ ତଥା ଭାରତର ଚୟନକର୍ତ୍ତା ଅଜିତ ଅଗରକର 15 ଜଣିଆ ଦଳ ଘୋଷଣା କରିସାରିଛନ୍ତି। ତେବେ ଏହି ଦଳରେ କାହାକୁ ମିଳିଲା ସୁଯୋଗ, ତେବେ ଚାଲନ୍ତୁ ଜାଣିବା। ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟାର, କେଏଲ୍ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଯଶସ୍ୱୀ ଜୟସୱାଲ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ମହମ୍ମଦ ସାମି, ଜସପ୍ରୀତ ବୁମରା ଏହି ଖେଳାଳିଙ୍କୁ ମିଳିଲା ସୁଯୋଗ। ତେବେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଗ୍ରୁପରେ ପାକିସ୍ତାନ, ନ୍ୟୁଜିଲାଣ୍ଡ, ବାଂଲାଦେଶ ରହିଛି। ତେଣୁ ଟିମ୍ ଇଣ୍ଡିଆକୁ ସେମିଫାଇନାଲ୍ ଖେଳିବାକୁ ହେଲେ କମ୍ ସେ କମ୍ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଦେଖିବାକୁ ବାକି ରହିଲା ରୋହିତ ବାହିନୀ କେତେ ପ୍ରସ୍ତୁତ ରହିବେ, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।